ଆଜ୍ଞା, ହେ ଶ୍ୱଶୁର ଘରକୁ ଯିବା ପାଇଁ ମୋର ମନ, ମାତ୍ର ପାଖରେ ନାହିଁ ମୋର ଟଙ୍କେ 55। ମୁଁ ନାଁକୁ ବୋଲାଉଛି 2 ନମ୍ବର ଅମିତାଭ ବଚ୍ଚନ। ଆଜ୍ଞା, ଶ୍ୱଶୁର ଘରକୁ ମୁଁ ଯିବାର ବେଳେ ଶ୍ୱଶୁରଙ୍କୁ ହେ ମୋର ଦେଖିଲି ଡୋଳେ। ଯେତେବେଳେ ମୋର ଶ୍ୱଶୁର ଦେଖିଲି, ଶ୍ୱଶୁରଙ୍କ ପାଦରେ ଯାଇ ଜୁହାର ହେଲି। ମୋ ଶ୍ୱଶୁର ମୋତେ ଡାକିଲେ ଅଜା ବୁଢ଼ା ବୋଲି। ତାପରେ ଶାଶୁଙ୍କ ପାଖକୁ ମୁଁ କଲି ଗମନ, ଧର୍ମର ମାତା ବୋଲି ପାଦରେ ମୁଁ କଲି ବନ୍ଦନ। ମୋର ଶାଳୀ ମନ ମଧ୍ୟେ ଦେଖ କିସ ଭାବିଲେ, ତାହାଙ୍କ ଜ୍ୱାଇଁ ପୁଅକୁ ଦେଖିଲେ। ଆହୁରି ଆସିଗଲେ ଶାଶୁ ହୋଇଣ ତର ତର, ଡାକ ଦେଲେ ମୋତେ ଟୋକା ଦିଅର ବୋଇଲେ ଆସୁନ ଆସ। ତାପରେ ମୋହର ଘରେ ଛନ୍ତି ମୋହର ଶାଳୀ, ଶାଳୀର ପାଶକୁ ମୁଁ ହିଁ ଗଲି ଚଳି। ଆଜ୍ଞା, ମାଛ ଯାକରେ ଯେମିତି ଅଟଇ ଫଳି, ମାଇପ ଯାକରେ ମୋର ସୁନ୍ଦର ଶାଳୀ। ଶାଳୀର ପାଶକୁ ମୁଁ କଲି ଗମନ, ଶାଳୀ ବୋଲି ଗମାତେ ମୁଁ ଦେଲି ଡାକିଣ। ଯେତେବେଳେ ଶାଳୀକି ଗମାତେ ଡାକିଲି, ମୋ ନିଜ ଶାଳୀ ମୋତେ ଡାକିଲେ ଦଦା ବୋଲି। ଆଜ୍ଞା, ଶାଳୀ ଯେତେବେଳେ ଶାଳୀ ହେମନ୍ତ ଡାକିଲେ, ତାପରେ ଦଦା ଶ୍ୱଶୁର ଘରକୁ ଗଲି ମୁଁ ତିଳେ। ଆଜ୍ଞା, ଦଦା ଶ୍ୱଶୁରକୁ ଖଣ୍ଡେ ଦୂର ହେଲି ଜୁହାର। ମୋ ଦଦା ଶ୍ୱଶୁର ଡାକିଲେ ମୋତେ ଭାଇନା ନମସ୍କାର। ତାପରେ ଖୁଡ଼ି ଶାଶୁଙ୍କର ମୁଁ ହିଁ ପାଶରେ ହେଲି, ଖୁଡ଼ି ଶାଶୁକୁ ଯାଇ ମୁଁ ମାନ୍ୟ ହେଲି। ମୋର ଖୁଡ଼ି ଶାଶୁ ନାକିଟିଏ ଓଢ଼ଣା ଦେଲେ, ହଇ ହେ ଟୁକୁ ନାର ନନା କେତେବେଳେ ଅଇଲ ବୋଇଲେ। ଆଜ୍ଞା, ଟୁକୁ ନାର ନନା ଅର୍ଥ ଦେଢ଼ଶୁର, ଏମନ୍ତ ବୋଲି ଖୁଡ଼ି ଶାଶୁ ଡାକିଲେ ମୋହର। ତାପରେ ମୁଁ ଯେତେବେଳେ ଦାଣ୍ଡକୁ ଆସି ଭେଣ୍ଡିଆ ଶଳାକୁ ମୋର ନୟନେ ଦେଖିଦେଲି। ଆଜ୍ଞା, ମୁଁ ଯେତେବେଳେ ଶଳାକୁ ଶଳା ବୋଲି ଡାକିଲି, ମୋ ପେଟର ଶଳା ମୋତେ ଡାକିଲେ ଦଦା ବୋଲି। ତାପରେ ନିଜର ଘରକୁ ମୁଁ ଯେ କଲି ଗମନ, ମୋ ପିଲାର ବୋଉଟା ଘରେ ଥିଲେ ରହିଣ। ଆଜ୍ଞା, ପିଲାର ବୋଉକୁ ଯେତେବେଳେ ଡାକିଲି, ମୋ ନିଜର ଭାରିଜା ମୋତେ ଡାକିଲେ ଦଦା ବୋଲି। ଆହୁରି ଉତ୍ତର କହିବା ଭାଳି ହେ ଗାୟକ, ଆଜି ଉତ୍ତର କହିବା ଭାଳି।